ଲାଞ୍ଚ ମାଗି ହଟହଟା ପୋଲିସ, ଗାଡ଼ି ଚାବି ଛଡ଼ାଇ ନେଲେ ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ, ଯେଉଁଥିରେ ଦେଖାଯାଉଛି ପୋଲିସ ବାବୁଙ୍କୁ ଘେରି ଯାଇଛନ୍ତି ଗାଁ ଲୋକେ। ସମନ ଦେବା ପାଇଁ ଆସି ଅଭିଯୁକ୍ତଙ୍କୁ ପୋଲିସ କାହିଁକି ଟଙ୍କା ଲାଞ୍ଚ ମାଗୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି।
ତମେ ଚାକିରି କରୁଛ, ପଇସା ନଉନା କି? ତମେ ତା ବିନିମୟରେ ପଇସା ନଉନା କି? ସିଏ ଅପରାଧ, ତମେ ନୋଟିସ ଲଗାଅ ତମ କାମରେ।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ପୋଲିସ ବାବୁ ଜଣକ କହୁଛନ୍ତି ସେ ଲାଞ୍ଚ ନେଇନାହାନ୍ତି। ଖରାରେ ବୁଲୁଥିବାରୁ ସେ ଖୁସିରେ 100-200 ଟଙ୍କା ଦେବା ପାଇଁ କହିଥିଲେ। ଆଉ ପ୍ରତିବାଦ ପରେ ଜଣଙ୍କଠାରୁ ନେଇଥିବା 100 ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ତେବେ ଟଙ୍କା ଫେରାଇବା ପରେ ମଧ୍ୟ ଶାନ୍ତ ପଡ଼ିନଥିଲେ ଗ୍ରାମବାସୀ। ପୋଲିସ ବାବୁ ଯେଉଁ ଗାଡ଼ିରେ ଆସିଥିଲେ, ସେହି ଗାଡ଼ିର ଚାବିକୁ ଛଡ଼ାଇ ନେଇଥିଲେ। ଆଇଆଇସି ଏବଂ ଏସ୍ପି ଆସିଲେ ଚାବି ଦେବେ ବୋଲି କହିଥିଲେ।
ଆମେ ଯେଉଁ ଯାଇଥିଲୁ ବିଧାନସଭାକୁ, ଯେଉଁ ଆମର ହକ୍ ପାଇଁ ଯେଉଁ ନେଇକି ଯାଇଥିଲୁ, ସେଠି ଆରେଷ୍ଟ କଲେ। ଆରେଷ୍ଟ କଲି ଆମକୁ ସେଠି ରଖିଲେ। ରଖିଲା ପରେ ଆମେ ଯେତେବେଳେ ଘରକୁ ଆସିଲୁ, ଯାହା ଯେମିତି ସେଠି କଥାବାର୍ତ୍ତା ହେଇକିରି ଆସିଲା ପରେ ପୁଣି ଏଇକ୍ଷଣି ନୋଟିସ୍ ଆସିଛି। ନୋଟିସ୍ ଆସିଲା ବେଳେ ପୁଣି କ୍ୟାପିଟାଲ ଥାନା ଭୁବନେଶ୍ୱର ଆସିଛି। ଯଦି ଏଇକ୍ଷଣି ପୁଣି ଆମେ ସେଠିକୁ ଯାଉ, 1000 2000 ଖର୍ଚ୍ଚ। ଏଇକ୍ଷଣି ଆମେ ଏତେ ଟଙ୍କା ଆଣିବୁ କେଉଁଠୁ? ଏ ଶାସନ କ'ଣ କେମିତି ଚାଲିଛି, କ'ଣ ଚାଲିଛି, କିଛି ବୁଝି ହେଉନି। ତଥାପି ପୋଲିସ ବାଲା ପୁଣି ନୋଟିସ୍ ଦେବା ପାଇଁ ଆସିଲା ବେଳକୁ ପଇସା 100 200 ମାଗୁଛନ୍ତି। ଆମେ କ'ଣ କରିବୁ? ଏଇକ୍ଷଣି ଚିନ୍ତାରେ ପୁରା ଆମେ ଅଛୁ।
ସେମାନେ ଆସିଥିଲେ ନୋଟିସ୍ ଦେବା ପାଇଁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 32 33 ଜଣଙ୍କ ନାଁରେ ଆସିଛି, ସେମାନେ କିଛି ଲୋକଙ୍କଠୁ ପଇସା 200, 300, 100 ଏମିତି ଆଦାୟ କରିଛନ୍ତି। ତା ଦେହରେ ଗୋଟିଏ ଲୋକ ହେଉଛି ନୀଳକଣ୍ଠପୁର ସୁନାକର ଦାସ, ତାଠୁ 100 ଟଙ୍କା ଆଦାୟ କରିଥିଲେ। ତାକୁ ମଧ୍ୟ ପୋଲିସ ମାନିଲା ଓ ମଧ୍ୟ ପଇସା ଫେରାଇଲା।
ଲାଞ୍ଚ ମାଗି ଗାଁ ମଝିରେ ପୋଲିସ ହଟହଟା ହେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଥାନା ଆଇଆଇସି କହିଛନ୍ତି, ସେ ଖବର ପାଇଛନ୍ତି, କ'ଣ ଘଟିଛି ତାର ଅନୁଧ୍ୟାନ କରୁଛନ୍ତି।
ଆପଣଙ୍କ ଗ୍ରାମାଞ୍ଚଳ ଥାନାରେ ଯୋଉ ରାଜକିଶୋର ବାରିକ, ସେ କଣ କୋଉଠିକି ଯାଇଥିଲେ, କଣ 100 ଟଙ୍କା ଲେଖା ମାଗୁଛନ୍ତି, ସେ ଭିଡିଓ ଭାଇରାଲ ହଉଛି।
ଆଚ୍ଛା।
କଣ ସାର୍ ସେ ଘଟଣା?
ହଁ, ମୁଁ ବା ଶୁଣୁଛି ସେଇଟା।
ଆଜ୍ଞା।
ହୁଁ, ମୁଁ ଦେଖୁଛି କଣ ହେଇଛି ଘଟଣା, କାହିଁକି ଏମିତି ବଦମାସ କରୁଛି, ଦେଖୁଛି।
ସେ ଭିଡିଓଟା ପୁରା ଭାଇରାଲ ହଉଛି ନା, ସେ ଭିଡିଓ ଆପଣଙ୍କର ଅଛି?
ଭିଡିଓ?
ଆଜ୍ଞା।
ଓହୋ, ହୁଁ, ନା, ମୁଁ ତାକୁ ଦେଖୁଛି, ମୁଁ ଖବର ପାଇଲିଣି ବା ସକାଳୁ, ଦେଖୁଛି।
ସୂଚନା ଅନୁସାରେ ଗତ 22 ତାରିଖରେ ଚାଷୀମାନେ ନିଜର ହକ୍ ପାଇଁ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେ ବିକ୍ଷୋଭରେ ସାମିଲ ହୋଇଥିବା ଚାଷୀଙ୍କ ବିରୋଧରେ 107 ଦଫାରେ ମାମଲା ରୁଜୁ ହୋଇଛି। ରାଜ୍ୟର ପ୍ରାୟ 600 ଚାଷୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର 32 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଏନେଇ ସମ୍ପୃକ୍ତ ଚାଷୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମନ କରାଯାଇଛି। ସେହି ସମନର କପି ଦେବା ପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ନୂଆକଟ ଗାଁକୁ ଯାଇଥିଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର କର୍ମଚାରୀ। କିନ୍ତୁ ପୋଲିସ ବାବୁ ସମନ ଦେବା ବଦଳରେ ଅଭିଯୁକ୍ତଙ୍କୁ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।